ଗାଁରେ ହାତୀ, ଜଙ୍ଗଲ ଛାଡି ଗାଁରେ ପହଞ୍ଚିଛନ୍ତି ହାତୀ। ଗାଁ ଭିତରେ 70 ଟିକିଆ ହାତୀ ପଲ, ବ୍ୟାପକ କ୍ଷୟକ୍ଷତି। ମୟୂରଭଞ୍ଜ ଜିଲ୍ଲା ମୋରଡା ନିର୍ବାଚନ ମଣ୍ଡଳୀର ମୋରଡା, ରାସଗୋବିନ୍ଦପୁର ଓ ଶିଳୁଆପଦା ବ୍ଲକରେ ବର୍ଷ ତମାମ ହାତୀ ଉପଦ୍ରବ ଲାଗି ରହୁଥିବାରୁ ବହୁ ଧନ ଜୀବନ ସହିତ ବ୍ୟାପକ ଋତୁଭିତ୍ତିକ ଫସଲ କ୍ଷତିଗ୍ରସ୍ତ ହେଉଛି। ତେବେ ଉକ୍ତ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାସଗୋବିନ୍ଦପୁର ରେଞ୍ଜ ଅଞ୍ଚଳରେ ଆଜି 70 ଟିକିଆ ହାତୀପଲ ପ୍ରବେଶ କରିଥିବା ଦେଖିବାକୁ ମିଳିଛି। ରାସଗୋବିନ୍ଦପୁର ରେଞ୍ଜର ଗାଁ ମର୍ଦ୍ଦା ସଂରକ୍ଷିତ ଜଙ୍ଗଲରୁ ବାହାରି 70ଟି ହାତୀ ମୋରଡା ବ୍ଲକର ବିଭିନ୍ନ ଗାଁ ହୋଇ ଆସି ବ୍ୟାପକ ପନିପରିବା ସହିତ ଧାନ ଚାଷ ନଷ୍ଟ କରୁଥିବା ଦେଖିବାକୁ ମିଳିଛି। ତେବେ ଆଜି ସକାଳ ପ୍ରାୟ 5:30 ଘଟିକା ସମୟରେ ମାଳିହତ୍ତା ମୋରଡା ମୁଖ୍ୟ ରାସ୍ତା ହାତୀପଲ ପାର ହେଉଥିବାର ଦୃଶ୍ୟ ଦେଖିବାକୁ ଲୋକଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ଅପରପକ୍ଷରେ ହାତୀପଲକୁ ନେଇ ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ଥିବା ଜଣାପଡ଼ିଛି। ତେବେ ରାସଗୋବିନ୍ଦପୁର ରେଞ୍ଜର ଘନଶ୍ୟାମ ସିଂଙ୍କ ନିର୍ଦ୍ଦେଶରେ ହାତୀ ଘଉଡ଼ାଇବା ପାଇଁ ନିୟୋଜିତ ସମସ୍ତ କର୍ମଚାରୀ ହାତୀପଲ ଉପରେ କଡ଼ା ନଜର ରଖି ପଛରେ ପଛରେ ଯାଉଥିବା ଜଣାପଡ଼ିଛି। ଶେଷରେ ଖବର ସୁଦ୍ଧା ସମସ୍ତ ହାତୀ ମୋରଡା ବ୍ଲକର ବଳଦିଆ ଜଙ୍ଗଲରେ ଥିବା ଜଣାପଡ଼ିଛି। ମାତ୍ର ରେଞ୍ଜର ଘନଶ୍ୟାମ ସିଂଙ୍କ ନେତୃତ୍ୱରେ ବିଭାଗୀୟ କର୍ମଚାରୀମାନେ ନେଇଥିବା ସତର୍କତାମୂଳକ ପଦକ୍ଷେପ ନେଇଥିବାରୁ ସାମାନ୍ୟ କ୍ଷତି ସମ୍ପର୍କିତ ଖବର ସାମ୍ନାକୁ ଆସିଥିବା ବେଳେ ଅନେକ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ସମ୍ଭବ ହୋଇଥିବାରୁ ଅଞ୍ଚଳରେ ରେଞ୍ଜର ଘନଶ୍ୟାମ ପ୍ରଶଂସାର ପାତ୍ର ହେଉଥିବା ଦେଖିବାକୁ ମିଳିଛି।
ଶକ୍ତି ମହାନ୍ତି। ଏ ତ ବହୁତ ସକାଳୁ ସକାଳୁ ଭୋର 5ଟା 6ଟା ବେଳୁ 60-70 ହାତୀ ଆସିଲେ, ଉପଦ୍ରବ ଲାଗିଛନ୍ତି ଆଉ ବହୁତ କ୍ଷୟକ୍ଷତି, ଆମର ପନିପରିବା ଆଉ ଧାନ ଚାଷ ବି ବହୁତ ନଷ୍ଟ କରିଦେଲେଣି। ଆଉ ଆମେ ସବୁ ଗାଁ ଲୋକ ଭୟଭୀତ ହେଇକି ଅଛୁ। ପୁଣି ଏବେ ଶୁଣାଯାଉଛି ବଳଦିଆ ଜଙ୍ଗଲରେ ଅଛି ଯେ ପୁଣି କେତେବେଳେ ରିଟର୍ଣ୍ଣ କରିଯାଇପାରେ। ଆଉ ସେଥିପାଇଁ ଆମେ ଚାହୁଁଛୁ ଫରେଷ୍ଟ ଡିପାର୍ଟମେଣ୍ଟ ଆସିକି କିଛି ଆମକୁ ସୁରକ୍ଷା ଦିଅନ୍ତୁ।
ମୟୂରଭଞ୍ଜ ମୋରଡାରୁ ଘାସରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।